ବଲାଙ୍ଗୀର ଜିଲ୍ଲା ସଇଁତଲା ଥାନାରେ ନୂତନ ଥାନା ଅଧିକାରୀ ଭାବରେ ସୁଶାନ୍ତ ବଡ଼େଇ ଯୋଗ ଦେବାର ସପ୍ତାହେ ନ ପୂରୁଣୁ ଆକ୍ସନ ମୋଡକୁ ଆସିଛନ୍ତି। ଗତ କିଛି ଦିନ ହେଲା ସଇଁତଲା ଥାନା ଅଞ୍ଚଳରେ ବାଇକ୍ ଚୋରି ରାକେଟ ସକ୍ରିୟ ଥିବାବେଳେ ନୂତନ ଥାନା ଅଧିକାରୀଙ୍କ ଯୋଗଦାନ ପରେ ଘଟଣାକୁ ଗୁରୁତ୍ୱ ଦେବା ସହ ଚୋରି ରାକେଟର ପର୍ଦ୍ଦାଫାଶ ହୋଇଛି। ଆଜି ପୋଲିସ ତରଫରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ୬ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହିତ 5ଟି ବାଇକକୁ ଉଦ୍ଧାର କରିଛି ସଇଁତଲା ପୋଲିସ। ନୂତନ ଅଧିକାରୀ ଆକ୍ସନ ମୋଡକୁ ଆସି ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛନ୍ତି। ତେବେ ପୂର୍ବରୁ ଏହି ଅଞ୍ଚଳରେ କିଛି ବାଇକ୍ ଚୋରି ହୋଇଥିଲା, ସେସବୁକୁ ଉଦ୍ଧାର କରିବାରେ ସଫଳ ହୋଇଛି ପୋଲିସ। ତେବେ ଉଦ୍ଧାର ବାଇକ୍ ଗୁଡ଼ିକ ନମ୍ବର ବିହୀନ ହୋଇଥିବା ଦେଖିବାକୁ ମିଳିଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ଟିଟିଲାଗଡ଼ ଏସ୍ଡିପିଓ ଅଙ୍କିତା କୁମ୍ଭାର ସୂଚନା ଦେଇଛନ୍ତି।
ଆମର ଗତ 16/8/2024ରେ ସଇଁତଳା PS case number 352 under section 303 clause 2 ବିଏନ୍ଏସ୍ରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା, ଯେଉଁଟାକି ଗୋଟେ ବାଇକ୍ ଥେଫ୍ଟ କେସ୍। ଏବଂ ସେ ନେଇକି ଏସ୍ପି ବଲାଙ୍ଗୀର ସାର୍ଙ୍କ ନିର୍ଦ୍ଦେଶରେ ଆମେ ଗୋଟେ ସ୍ପେଶିଆଲ ଟିମ୍ ଗଠନ କରିଥିଲୁ ଏବଂ ଡିଫରେଣ୍ଟ ଜାଗାରେ ରେଡ୍ କରିଥିଲୁ। ସେ ନେଇକି ଆମେ ୬ ଜଣଙ୍କୁ ଆଣିଥିଲୁ ଏବଂ ତାଙ୍କୁ ଇଣ୍ଟ୍ରୋଗେସନ୍ କରିଥିଲୁ, ଯଥାକ୍ରମେ ବିଜୟ ନାଗ ଅଫ୍ କରେଲଦୁହା ସଇଁତଳା, ସଞ୍ଜୟ ସାହୁ ଅଫ୍ ଦେସିଲ ଟିଟଲାଗଡ଼, ଅଭୟ କୁମାର ଅଫ୍ ଭାଟିସାଲପଡ଼ା ସଇଁତଳା, ବ୍ରଜକିଶୋର ବେରିଆ ଅଫ୍ ବଡ଼ବାହାଲ ତୁସରା, ଡୁଲେଶ୍ୱର ରଣା ଅଫ୍ ଗୋଡ଼ଗୋଠା ତୁସରା, ଯଶୋବନ୍ତ ମଲ୍ଲିକ ଅଫ୍ ଗୋଡ଼ଗୋଠା ତୁସରା। ଏବଂ ସଷ୍ଟେନ୍ ଇଣ୍ଟ୍ରୋଗେସନ୍ ପରେ ଆମେ 5ଟା ବାଇକ୍ ରିକଭର କରିଛୁ ଏବଂ ତା ସହିତ ଡିଫରେଣ୍ଟ ବାଇକ୍ସର କିଛିଟା ପାର୍ଟସ୍ ମଧ୍ୟ ଆମେ ରିକଭର କରିଛୁ। ଏବଂ ତାଙ୍କୁ ଉକ୍ତ କେସ୍ଟା ସବସିକ୍ୱେଣ୍ଟଲି ଯେତେବେଳେ ତାଙ୍କ ନାଁରେ ଅଧିକ କେସ୍ରେ ମଧ୍ୟ ସେମାନେ ଅଛନ୍ତି, ଏଇଟା ଆମେ ଜାଣିବାକୁ ପାଇଲୁ। ସେଥିପାଇଁ ଆମର କେସ୍ଟା ଟର୍ନ ହେଇଛି section 303 clause 2, 61 clause 2 clause A, 111 clause 4 clause 6 of ବିଏନ୍ଏସ୍ରେ ଏବଂ ଆମେ ତାଙ୍କୁ ଆଜି କୋର୍ଟ ଚାଲାଣ କରିବୁ।
ସଇଁତଲାରୁ ପ୍ରମୋଦ ସେଲମାଙ୍କ ରିପୋର୍ଟ, କୋଶଳ ପ୍ରବାହ।